ଚୋରି ସାମଗ୍ରୀ ଫେରାଇଲେ ମିଳିବ କ୍ଷମା, ଦିଆଗଲା ଅଫର। ଆଉ ଅଫର ପାଇ ସୁନା ପିଲା ପରି ଚୋରି ସାମଗ୍ରୀକୁ ଫେରାଇଦେଲେ ଗ୍ରାମବାସୀ। ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ଫାର୍ମରେ। ଘଟଣା ଅନୁସାରେ ଉମରକୋଟ କୃଷି ଫାର୍ମର ପ୍ରାୟ 1.5 କିଲୋମିଟର ବ୍ୟାସାର୍ଦ୍ଧରେ ସିମେଣ୍ଟ ଖୁଣ୍ଟ ଏବଂ ସିମେଣ୍ଟ ପ୍ଲେଟ୍ରେ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ସିମେଣ୍ଟ ପ୍ଲେଟ୍ ଲୋଭରେ ନିକଟସ୍ଥ ବଙ୍ଗୀୟ ଗ୍ରାମ ୟୁଭି 52ର କିଛି ଏଗୁଡ଼ିକୁ ଚୋରି କରି ନେଇଥିଲେ ଏବଂ ନିଜ ଘରେ ଆଲମାରି ବା ର୍ୟାକ୍ରେ ବ୍ୟବହାର କରିଥିଲେ। ଘଟଣାଟି ବିଭାଗୀୟ ଅଧିକାରୀଙ୍କୁ ଜଣାପଡ଼ିବା ପରେ ଲୋକଙ୍କୁ ପ୍ଲେଟ୍ ଫେରାଇବାକୁ କୁହାଯାଇଥିଲା। ପ୍ଲେଟ୍ଗୁଡ଼ିକ ଫେରାଇଲେ କୌଣସି ମାମଲା ରୁଜୁ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀମାନେ ନିଜେ ବାଇକ୍ରେ ଆଣି ଫାର୍ମ କାର୍ଯ୍ୟାଳୟରେ ରଖିଥିଲେ। ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଏପର୍ଯ୍ୟନ୍ତ ଫାର୍ମ ଅଧିକାରୀ ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ସମସ୍ତ ପ୍ଲେଟ୍ ଫେରାଇ ଦିଆଗଲେ ଆଉ କୌଣସି ମାମଲା ରୁଜୁ କରାଯିବ ନାହିଁ ବୋଲି ଅଧିକାରୀ କହିଛନ୍ତି।
ଜମି ପଟରୁ ନେଇଥିଲି, ଆଣିକିନା ଫାର୍ମ ଅଫିସରେ ଫେରେଇ ଦେଲି। ସେ ପ୍ଲେଟ୍ ଯାକ ନେଇଥିଲି, ପଚାରିକିନା ନେଇ ନାହିଁ, ମୁଁ ଭୁଲ କରିଛି, ନେଇକିନା ମୁଁ ଫେରେଇ ଦେଇଦେଲି। ସେଇଟା ଜାଣି ନାହିଁ ମୁଁ, ଆଉ କିଏ ନେଇଛନ୍ତି କି ନାହିଁ ଜାଣି ନାହିଁ। ମୁଁ ନେଇଥିଲି, ମୁଁ ଫେରେଇ ଦେଲି।
ଅଭିଯୋଗ ମୁଁ ସେ ପର୍ଟିକୁଲାର ଗାଁ ଉପରେ ଯେତିକି ବର୍ତ୍ତମାନ ଦେଖିଛି, ପର୍ଟିକୁଲାର ସେ ଗାଁର କିଛି ଲୋକ ସେ ସ୍ଲାବ୍ ସବୁ ନେଇଛନ୍ତି। ମୋତେ କାଲି ହିଁ ଇନଫର୍ମେସନ୍ ହେଲା, ତା ପୂର୍ବରୁ ମୁଁ ଜାଣିନଥିଲି ସେ ସ୍ଲାବ୍ ଯାଉଛି କି ନ ଯାଉଛି କି ସେମାନେ ସ୍ଲାବ୍ ଚୋରି କରୁଛନ୍ତି ବୋଲି। କାଲି ମୋତେ ଅଲରେଡ଼ି ରିପୋର୍ଟ କଲା ଆମ ଓଭରସିୟର ଯେ ସାର୍, ସେଠୁ ସ୍ଲାବ୍ ଚୋରି ହେଉଛି, ସ୍ଲାବ୍ ଯାଉଛି, ଆମେ ଧରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।